ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ମଦ କମିବା ପରେ ବଢ଼ି ବଢ଼ି ଲାଗିଛି, ପରିବର୍ତ୍ତେ ବଢ଼ି ବଢ଼ି ଲାଗିଛି। ରାଜ୍ୟରେ ମଦ ବିରୋଧରେ ଆରମ୍ଭ ହୋଇଛି ଆନ୍ଦୋଳନ, ତାତିଛନ୍ତି ମହିଳା। ଢେଙ୍କାନାଳର କାମାକ୍ଷାନଗର, ସମ୍ବଲପୁର ଏବଂ ବାଲେଶ୍ୱରର ବାଲିଆପାଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗରରେ ପୋଲିସ ମହିଳା ଧସ୍ତାଧସ୍ତି ହୋଇଛନ୍ତି। କାମାକ୍ଷାନଗରରେ ଦେଶୀ ମଦଭାଟି ବିରୋଧରେ ତାତିଛନ୍ତି ମହିଳା। ମଦଭାଟିକୁ ଭାଙ୍ଗିବା ପାଇଁ ଗଲାବେଳେ ପୋଲିସ ସେମାନଙ୍କ ବାଟ ଓଗାଳିଥିଲା। ଫଳରେ ମହିଳା ଏବଂ ପୋଲିସ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ମହିଳାମାନେ ମଦଭାଟି ଉପରକୁ ଟେକା ପଥର ମଧ୍ୟ ମାଡ଼ କରିଥିଲେ। ସେଭଳି ସମ୍ବଲପୁରର ଚାରିଭାଟି ଛକରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ମଦ ବିରୋଧରେ ମହିଳାମାନେ ଉତ୍ତ୍ୟକ୍ତ ହୋଇଛନ୍ତି। କେଉଁଠି ମଦ ଦୋକାନକୁ ଭାଙ୍ଗିଛନ୍ତି ତ କେଉଁଠି ମଦ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ପରିବାରରେ ମଦ ଅଶାନ୍ତିର ବୀଜ ବପନ କରୁଛି। ଘରର ପୁରୁଷମାନେ ମଦ ପିଇବା ପରେ କାମ କରୁନାହାନ୍ତି, ଘର ଭିତରେ ଅଶାନ୍ତି ରହୁଛି, ତେଣୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ତ କାମାକ୍ଷାନଗର ଅଞ୍ଚଳରେ କ'ଣ ରହିଛି ମହିଳାମାନଙ୍କ ଦାବି ମଦ କାରବାର ବିରୋଧରେ?
ଦେଖନ୍ତୁ ସଂଗ୍ରାମ, କାମାକ୍ଷାନଗର ଜିରିଡାମାଳି ପାଖରେ ଥିବା ଭାଲୁଗୁଣ୍ଡା ଛକ ନିକଟରେ ଯୋଉ ସରକାରୀ ମଦ ଭାଟିଟି ରହିଛି, ସେ ମଦ ଭାଟିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଆଗରୁ ଲାଗି ରହିଥିଲା। ତେବେ ସେ ମଦ ଭାଟିଟି ତ ସରକାରୀ ଇଏରେ ରହିଛି, କିନ୍ତୁ ବେଆଇନ ଜାଗାରେ ତିଆରି ହେଇଛି। ତାକୁ ଲୋକମାନେ ଇଏ କରିଛନ୍ତି, ତାକୁ ସେ ମଦ ଭାଟିକୁ ଉଠାଯାଉ। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବା ଫଳରେ ଗତକାଲି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଠେଙ୍ଗା ବାଡି ଧରି ଆସି ସେ ମଦ ଭାଟି ଉଚ୍ଛେଦ କରିବାକୁ ଆସିଥିଲେ, ଯାହାଫଳରେ କି ସେଠାରେ ପୋଲିସ ସେମାନଙ୍କର ଏକ ପ୍ରକାର ଧସ୍ତାଧସ୍ତି ହେଇଥିଲା ଏବଂ କିଛି ମହିଳା ମଧ୍ୟ ଆହତ ହୋଇଥିଲେ। ଏହାପରେ ମଧ୍ୟ ସେମାନେ ଢେଲା ପଥର ମାରି ସେ ମଦ ଭାଟିକି ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ ଏବଂ ବହୁତ ପରିଶ୍ରମ ପରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରିବା ଫଳରେ 4 ଘଣ୍ଟା ପରେ ସେମାନେ ତାଙ୍କର ଉତ୍ତେଜନା ପ୍ରଶମିତ ହେଇଥିଲା ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ ଏହାର ନିଷ୍ପତ୍ତି ନିଆଯିବ। ଏବଂ ସେମାନେ ମଧ୍ୟ ଆଜି ଆସି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଏକ ପ୍ରକାର ବସି ରହିଛନ୍ତି ଆଲୋଚନା କରିବା ପାଇଁ, କିନ୍ତୁ ଜିଲ୍ଲାପାଳଙ୍କର ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସହ ଆଲୋଚନା ହୋଇପାରିନାହିଁ। ସଂଗ୍ରାମ।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଯେ ମହିଳାମାନେ କେତେ ଉତ୍ତ୍ୟକ୍ତ ଅଛନ୍ତି, ମଦଭାଟି ଉପରେ କେମିତି ଆକ୍ରମଣ କରୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଉତ୍ତ୍ୟକ୍ତ ମହିଳାମାନେ ଏକାଠି ହୋଇଛନ୍ତି। ଆମେ ସମ୍ବଲପୁରର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲୁ ଏବଂ କାମାକ୍ଷାନଗର ଢେଙ୍କାନାଳର ଚିତ୍ର। ତ ରାଜ୍ୟରେ ମଦ ବିରୋଧରେ ମହିଳାମାନେ ଅଧିକରୁ ଅଧିକ ତାତିବାର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଏବଂ ରାଜ୍ୟରେ ମଦ ବନ୍ଦ କରିବା ପାଇଁ ମହିଳାମାନଙ୍କର ଗୋଟେ ଆନ୍ଦୋଳନର ସୂତ୍ରପାତ ହେଇଛି।